ଏବେ ତ ଆପଣମାନଙ୍କୁ ବହୁତ ଟାଇମ୍ ମିଳିଗଲା ଫାୟାରମ୍ୟାନ୍ ଭଳି ଏକ୍ଜାମର ପ୍ରିପାରେସନ୍ କରିବା ପାଇଁ। ତମମାନେ କହିବ, ସାର୍, ଆପଣ କ'ଣ କହୁଛନ୍ତି? ବିଲକୁଲ ସେଇ ବତା ରହା। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯେଉଁଦିନ ଫାୟାରମ୍ୟାନ୍ର ନୋଟିଫିକେସନ୍ ଆସିଥିଲା, ସେଦିନ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି କି ଆଗାମୀ 40 ଦିନ ପର୍ଯ୍ୟନ୍ତ ନିଜକୁ ଏମିତି ଗଢ଼ନ୍ତୁ, ଏତିକି ପରିଶ୍ରମ କରନ୍ତୁ କି ଆଗାମୀ 40 ବର୍ଷ ପର୍ଯ୍ୟନ୍ତ କେବେ ବି ଚିନ୍ତା ବି କରିବା ପାଇଁ କ'ଣ ନ ପଡ଼େ କି ଆମେମାନେ କ'ଣ କରିବା, ଘର କେମିତି ଚଳିବ, ପଇସା କେଉଁଠୁ ଆସିବ। ତ ବିଲକୁଲ ସେଇ ଡାଇଲଗ୍କୁ ଆପଣମାନେ ନିଜେ ନିଜେ ଏବେ ଆଉଥରେ ରିପିଟ୍ କରନ୍ତୁ କି ଆଗାମୀ 47 ଦିନ, ଏବେ ସେତେବେଳେ ତ 40 ଦିନକୁ ଟାର୍ଗେଟ୍ କରିକି ମୁଁ ଆପଣମାନଙ୍କୁ କହିଥିଲି, ଏବେ ତ 50 ଦିନ, ମାନେ 47 ଦିନ ଆପଣମାନଙ୍କ ପାଖରେ ସମୟ ରହିଛି। ତ ଆପଣମାନେ ଏଇ 47 ଦିନକୁ କେମିତି କ'ଣ ପଢ଼ିବେ, କେତେ ମାର୍କ ଟାର୍ଗେଟ୍ କରିବା ଦରକାର, ଟୋଟାଲ ନମ୍ବର ଅଫ୍ ଆପ୍ଲିକେସନ୍ସ କେତେ କ'ଣ ରହିଛି, ପୁରା ଡିଟେଲ୍ସରେ ଡିସ୍କସନ୍ କରିବା, କେତେ କଟଅଫ୍ ଯାଇପାରେ, ଏବେଠାରୁ ଆରମ୍ଭ କଲେ ହେବ କି ନାହିଁ, ପୁରା ଏଭ୍ରିଥିଙ୍ଗ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ଆଉ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ମଧ୍ୟ ଆପଣମାନେ ଜଏନ୍ ହେଇଯିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଗୋଟେ କଥା କହିବା ପାଇଁ ଚାହେଁ, ଇଏ କୌଣସି ଫେକ୍ ନୋଟିସ୍ ନୁହେଁ। ଆପଣମାନେ ଅନଅଫିସିଆଲ କହିପାରିବେ, କିନ୍ତୁ ଏ କୌଣସି ଫେକ୍ ନୋଟିସ୍ ନୁହେଁ। 27 ନଭେମ୍ବର ଆପଣମାନଙ୍କୁ ଟାର୍ଗେଟ୍ କରିକି ହିଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। These are the total number of applications that I will discuss in this video. ଦେଖନ୍ତୁ, ଟୋଟାଲି ଆପଣଙ୍କର 1,73,312ଟି ଆପଣଙ୍କର ଟୋଟାଲ ଆପ୍ଲିକେସନ୍ସ ରିସିଭ୍ କରାଯାଇଛି। ତ ଇଏ ଆପଣଙ୍କର ଆମେ ଏଇ ଭିଡ଼ିଓରେ ଡିଟେଲ୍ସରେ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଗୋଟେ କଥା କହିବା ପାଇଁ ଚାହେଁ, ଏଇ ଯେଉଁ ଟୋଟାଲ ନମ୍ବର ଅଫ୍ ଆପ୍ଲିକେସନ୍ସ, ଆକୁ ଦେଖିକି ଆପଣମାନେ କେବେ ବି ଡିମୋଟିଭେଟ୍ ହେବ ନାହିଁ କି କେବେ ବି ଚିନ୍ତା କରିବେନି ଏତେ ପିଲା ଆପ୍ଲାଏ କରୁଛନ୍ତି, ମୋର ହେବ କି ନାହିଁ ବୋଲି। ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ ରିଆଲିଟି କହୁଛି, ଆପଣମାନେ କୌଣସି ବି ଆପଣମାନଙ୍କ ବଡ଼ ଭାଇମାନଙ୍କୁ ପଚାରନ୍ତୁ, ଯେଉଁମାନେ ଅଲରେଡ଼ି ଏକ୍ଜାମ୍ କ୍ଲିୟର କରିକି କୌଣସି ସେକ୍ଟରରେ କାମ କରୁଛନ୍ତି ବା ଯେଉଁମାନେ ଏବେ ପଢ଼ୁଛନ୍ତି, ଆପଣମାନଙ୍କୁ 3-4 ବର୍ଷ ଆଗରୁ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ପଚାରନ୍ତୁ ବା କୌଣସି ସାର୍ଙ୍କୁ ପଚାରନ୍ତୁ, କୌଣସି ଟିଚରକୁ ପଚାରନ୍ତୁ। ତ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, 5-6 ବର୍ଷ ହେଲା ମୁଁ ପଢ଼ଉଛି ପିଲାମାନେ। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଏଇ ଯେଉଁ 1,73,000 ପିଲା ଆପ୍ଲାଏ କରିଛନ୍ତି, ଆଙ୍କ ଭିତରେ କେବଳ 10,000 ପିଲା ଏମିତି ଥିବେ, କେବଳ 10,000 ପିଲା ଏମିତି ଥିବେ ଯେଉଁମାନେ ରେଗୁଲାର ପଢ଼ୁଛନ୍ତି। ଏଇ 1,73,312 ଭିତରୁ 10,000 ପିଲା ଏମିତି ଥିବେ ଯେଉଁମାନେ ରେଗୁଲାର ପଢ଼ୁଛନ୍ତି। ଆଉ ଆମର ଯେଉଁ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ରହିଛି 941, ୟାର ଯଦି ଆମେ 7 ଟାଇମ୍ସ ବାହାର କରିବା, କାରଣ 7 ଟାଇମ୍ସ ପିଲାଙ୍କୁ ନିଆଯିବ, 6 5 8 7, 6 5 8 7, 6500 5 587 ପିଲା। ତ ରିଟିନ୍ ପରେ 6587 ପିଲାଙ୍କୁ ନିଆଯିବ ଫିଜିକାଲ ପାଇଁ। ଏଇ ଯେଉଁ 6587 ପିଲା ସିଲେକ୍ସନ୍ ହେବେ, ଏଇ 10,000 ଭିତରୁ ସିଲେକ୍ସନ୍ ହେବେ। ଆଉ ଏଇ 10,000 ଭିତରେ 6000 7000 ପିଲା ଏମିତି ଥିବେ ଯେଉଁମାନେ ସିଲାବସ୍କୁ କମ୍ପ୍ଲିଟ୍ କରିଥିବେ, ପୁରା କମ୍ପ୍ଲିଟ୍ ସିଲାବସ୍କୁ, ଆଉ ସିଲେକ୍ସନ୍ ସେଇମାନେ ହିଁ ନେଇକି ଯିବେ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, କେବେ ବି ଆପଣମାନେ ଏଇ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଦେଖିକି, ଏଇ ଯେଉଁ ଟୋଟାଲ ନମ୍ବର ଅଫ୍ ଆପ୍ଲିକେସନ୍ସ ଦେଖିକି କେବେ ବି ଡିମୋଟିଭେଟ୍ ହେବେନି। ଏଇଟା ଆପଣମାନେ ପ୍ରଥମେ ସିଓର ହୁଅନ୍ତୁ, ନିଜେ ନିଜକୁ କ୍ଲାରିଫାଇ କରନ୍ତୁ, ନିଜେ ନିଜେ କ୍ଲିୟର ହୁଅନ୍ତୁ, ନିଜେ ନିଜେ ଷ୍ଟ୍ରଙ୍ଗ ହୁଅନ୍ତୁ କି 1,73,000 କେତେ ଆପ୍ଲାଏ କରିଛନ୍ତି, ମୋର ସେଥିରେ ନାହିଁ, 941 ଭିତରୁ ଗୋଟିଏ ପୋଷ୍ଟ ମୁଁ ନେଇକି ଯିବି। ତ ଏଠି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଇ ଯେଉଁ 1,73,312, ୟା ଭିତରେ 50,000 ପିଲା ଏମିତି ଥିବେ, ୟା ଭିତରେ 50,000 ପିଲା ଏମିତି ଥିବେ ଯେଉଁମାନେ ସିରିୟସ୍ ଟିକେ ଥିବେ, ଟିକେ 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 ପଢ଼ୁଥିବେ, ଆଜି ପଢ଼ିବେ, ପୁଣି କାଲି ବନ୍ଦ ହେଇଯିବ, ପୁଣି 2 ଦିନ ପରେ ଆଉ ଟିକେ ପଢ଼ିବେ, ପୁଣି 3 ଦିନ ପରେ ଆଉ ଟିକେ ବନ୍ଦ ହେଇଯିବ। ତ ଏମାନଙ୍କର ଏମିତି ଚାଲିବ। କିନ୍ତୁ 10,000 ପିଲା ଏମିତି ଥିବେ ଯେଉଁମାନେ ରେଗୁଲାର ଦିନ ରାତି ସବୁବେଳେ ପଢ଼ୁଛନ୍ତି। ଆଉ ଯଦି ଆପଣମାନେ ବି ରେଗୁଲାର ଦିନ ରାତି ପଢ଼ୁଛନ୍ତି ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ, ତାହେଲେ ଆପଣମାନେ ସେ 10,000 ର୍ୟାଙ୍କ ଭିତରେ ଆସିବେ, ସେ 10,000 ପିଲାଙ୍କ ଭିତରେ ଆସିବେ ଆଉ ଆପଣମାନଙ୍କର ହିଁ ସିଲେକ୍ସନ୍ ହେବ। ଆଉ ଯେଉଁ ପିଲା ବର୍ତ୍ତମାନ ଏ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ ବା ଯେଉଁ ଭାଇମାନେ, ମୋର ସାନ ଭାଇମାନେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହିବି କି ଆପଣମାନେ ଯଦି ଏଇ 10,000ଙ୍କ ଭିତରେ ଆସୁନାହାନ୍ତି, ତ ଆପଣମାନଙ୍କୁ ସେ 10,000 ଭିତରେ ଆସିବା ପାଇଁ ପଡ଼ିବ, ତାହେଲେ ଯେ ଆପଣମାନେ ଏଠି ସିଲେକ୍ସନ୍ ନେଇପାରିବେ, ରିଟିନ୍କୁ କ୍ଲିୟର କରିପାରିବେ। ତ ଇଏ ରହିଲା ଆପଣଙ୍କର ଟୋଟାଲ ନମ୍ବର ଅଫ୍ ଆପ୍ଲିକେସନ୍ସ, ଯେଉଁଟା ଆମର ଏଠି ମେନସନ୍ କରାଯାଇଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଆପ୍ଲିକେସନ୍ ଆପଣଙ୍କର ରିସିଭ୍ କରାଯାଇଛି ଫାୟାରମ୍ୟାନ୍ ପାଇଁ। ଓକେ, ତ ସବୁଠାରୁ ଅଧିକା ଦେଖନ୍ତୁ ଆପଣଙ୍କର ଗଞ୍ଜାମ, ସବୁଠାରୁ ଅଧିକା ଆପ୍ଲିକେସନ୍ ରିସିଭ୍ ହେଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତ ସେଥିରେ କିଛି ବି ଆମର ନେବାର ନାହିଁ କି ସେଥିରେ ଆଉ ଚିନ୍ତା କରିବାର ନାହିଁ କେତେ କ'ଣ ହେଇଛି। ଏବେ ମୁଁ ଆପଣମାନଙ୍କୁ ଯେଉଁ ଆମର ଦ୍ୱିତୀୟ ପଏଣ୍ଟ ରହିଛି କି କେତେ ମାର୍କ ଆପଣମାନେ ଟାର୍ଗେଟ୍, ଇଏ ତ ଗଲା ଆପଣଙ୍କର ସମୁଦାୟ କେତେଟା ଫର୍ମ ପଡ଼ିଛି, କେତେ ମାର୍କ ଆପଣମାନେ ଟାର୍ଗେଟ୍ କରିବେ, କଟ୍ ଅଫ୍ କେତେ ଯିବ, ଏଇଠି ଆପଣଙ୍କର ଯେଉଁ କଥା। ଦେଖନ୍ତୁ, ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଇଏ ରହୁଛି ଆମ ଓଡ଼ିଆ ସ୍ପେସ୍ର ଆପ୍ରେ ରହୁଛି ଆପଣଙ୍କର ଇଏ କ୍ଲାସ୍। ଭିଡ଼ିଓ ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦିଆହେଇଛି। ଓନ୍ଲି ₹399 ରହୁଛି। କମ୍ପ୍ଲିଟ୍ ସିଲାବସ୍ ଆପଣମାନେ କଭର କରିବେ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଯାହା ବି ଆପଣଙ୍କର ରହୁଛି। ତ ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ମଧ୍ୟ ଆପଣମାନଙ୍କୁ ମିଳିବ। ଏମିତି ସିରିଏଲି ଦେଖନ୍ତୁ, ଯେମିତି ସିରିଏଲି ଓଡ଼ିଆ ଗ୍ରାମାରକୁ ସିଲେକ୍ଟ କଲେ ପୁରା ସିରିଏଲି ଯେତେ ସବୁ କ୍ଲାସ୍ ହେଇଛି ଆପଣଙ୍କର ସବୁ ରେକର୍ଡେଡ଼ ଆଭେଲେବୁଲ୍ ଅଛି। ରେଗୁଲାର ଆପଣଙ୍କର କ୍ଲାସେସ୍ ହେଉଛି, ଏବେ ବି କ୍ଲାସ୍ ଅଛି, ମୁଁ ଏ ଭିଡ଼ିଓ କରିସାରିଲା ପରେ ଯାଇ କ୍ଲାସ୍ ବି ନେବି। ତ ତା ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମ୍ୟାଥ୍, ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ, ଆପଣଙ୍କର ରିଜନିଂର ସବୁ ଏକ୍ଜାମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ମଧ୍ୟ ଆପଣମାନଙ୍କୁ ମିଳିବ, 5-6 ହଜାର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ।
ତ ଇଏ ଆପଣଙ୍କର କମ୍ପ୍ଲିଟ୍ ପ୍ରିପାରେସନ୍ ରହିବ ଓନ୍ଲି 399 ରୁପିଜ୍ରେ। Those who are interested, definitely you can join. ପିଲାମାନେ, ଭିଡ଼ିଓ ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ସେଠି ଆପଣମାନେ ରେଜିଷ୍ଟର କରିକି ଆପଣମାନେ ସବସ୍କ୍ରିପସନ୍ ନେବେ ମୋବାଇଲ ନମ୍ବର ମେଲ୍ ହେଇକା, କିମ୍ବା ଆପଣମାନେ ଆପ୍ଲିକେସନରୁ ଯାଇକି ପ୍ଲେ ଷ୍ଟୋରରୁ ଆପ୍ ଇନଷ୍ଟଲ୍ କରିକି ବି ଆପଣମାନେ ଜଏନ୍ କରିପାରିବେ। ଯେଉଁମାନେ ଡାଇରେକ୍ଟ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ରହିଛି। ଅଧିକା ଇନଫର୍ମେସନ୍ ପାଇଁ ଯେଉଁ କଲ୍ ଆପଣଙ୍କ ନମ୍ବର ରହିଛି, ନମ୍ବରରେ କଲ୍ ମଧ୍ୟ ଆପଣମାନେ କରିକି ବୁଝିପାରିବେ। ଦେଖନ୍ତୁ, ଏଇଠି ଯେଉଁ କେତେ ମାର୍କ ଆପଣମାନେ ଟାର୍ଗେଟ୍ କରିବେ ଏବେ ପିଲାମାନେ, ଇଏ ଯେହେତୁ ଆପଣଙ୍କର ଫାୟାରମ୍ୟାନ୍ ଏକ୍ଜାମ୍ ରହୁଛି, ୟା ପରେ ଆପଣଙ୍କର ଫିଜିକାଲ୍ ବହୁତ ହାର୍ଡ଼ ଫିଜିକାଲ୍ ରହିଛି। ତ ପ୍ରାୟତଃ ପିଲା ଯେଉଁମାନେ ରିଟିନ୍ କରିକି ଯିବେ, ସେମାନେ ଫିଜିକାଲ୍ କ୍ଲିୟର କରିପାରିବେ ନାହିଁ। ପ୍ରାୟ ପିଲା ଯଦି 100ଟା ପିଲା ଯାଆନ୍ତି ରିଟିନ୍ ପାଇଁ, ଯଦି 100ଟା ପିଲା ଯାଆନ୍ତି ରିଟିନ୍ରେ ସିଲେକ୍ସନ୍ ହେଇକି, ଯଦି 100ଟା ପିଲା ଫିଜିକାଲ୍ ଦେବା ପାଇଁ ଯାଆନ୍ତି, ତାଙ୍କ ଭିତରେ 70ଟା ପିଲା ଫିଜିକାଲ୍ କ୍ଲିୟର କରିପାରିବେନି। ତାଙ୍କ ଭିତରେ 30ଟା ପିଲା ଫିଜିକାଲ୍ କ୍ଲିୟର କରିବେ, ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ ଆଗରୁ ତାଙ୍କର ମେହନତ ବି ଅଛି। 70 ତ ମୁଁ ବହୁତ ଅଧିକା କହିଦେଲି, 80ଟା ବି ଧରିକି ଚାଲନ୍ତୁ ଆପଣମାନେ, କାରଣ ଏଥିରେ ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ OSSSC ପାଇଁ ଆପ୍ଲାଏ କରୁଛନ୍ତି, SSC ଫେସ୍ଏସ୍ସି ଆପ୍ଲାଏ କରୁଛନ୍ତି, ସେମାନେ ବି ଏଠି ଆପ୍ଲାଏ କରିଦେଇଛନ୍ତି। ବୁଝିପାରିଲେ ତ? ଆପଣମାନଙ୍କୁ ସେଥିପାଇଁ ଟେନସନ୍ ନେବାର ନାହିଁ। ଏବେ ମୁଁ ଆପଣମାନଙ୍କୁ ଟାର୍ଗେଟ୍ କଥା କହିବି। ଦେଖନ୍ତୁ, ୟା ପୂର୍ବରୁ ଆମର ଯେଉଁ କନଷ୍ଟେବଲର ଏକ୍ଜାମ୍ ହେଇଥିଲା, ସେଠି ଆପଣମାନେ ଯଦି ଓଭରଅଲ୍ ସବୁ ଡିଷ୍ଟ୍ରିକ୍ଟର ଆପଣମାନେ ଦେଖିବେ, କଟଅଫ୍ ଯଦି ଦେଖିବେ, ମୁଁ ଜେନେରାଲ କ୍ୟାଟେଗୋରୀ କଥା କହୁଛି, ସେଇ ହିସାବରେ ଆପଣମାନେ SC ST ଆଉ 5-7 ମାର୍କ ଲେଖା କମେଇ ଦେଇକି ଯିବେ। ତ ଆମେ ଯଦି ପୁରା ଫାଇନାଲ୍ କଟଅଫ୍ ଦେଖିବା, ରିଟିନ୍ ଫିଟିନ୍ ପରେ, ଫିଜିକାଲ୍ ପରେ ଆମେ ଯଦି ପୁରା ଫାଇନାଲ୍ କଟଅଫ୍ ଦେଖିବା, ଆଭରେଜ୍ କଥା ମୁଁ କହୁଛି, ଜେନେରାଲ କ୍ୟାଟେଗୋରୀ ପାଇଁ ଆପଣମାନଙ୍କର 60 ଭଳିଆ ଆଭରେଜ୍ ଆପଣଙ୍କର ଯାଇଛି। 60 ଭଳିଆ ଆଭରେଜ୍, 62, 63 ହେଇଛି, 55, 46, 47, 53, 55, 57 ଏମିତି ବି ଯାଇଛି କଟଅଫ୍। ତ ଆଭରେଜ୍ ସେଥିପାଇଁ ମୁଁ 60 କହୁଛି। ସେଇଟା କନଷ୍ଟେବଲ ଏକ୍ଜାମ୍ ଥିଲା ଆଉ କନଷ୍ଟେବଲ ଏତେ ଫିଜିକାଲଟା ଏତେ ହାର୍ଡ଼ ନଥିଲା। ଏଠି ବି ଆପଣଙ୍କର ଫିଜିକାଲ କ'ଣ ଅଛି ନା ବହୁତ ସାରା ଇଭେଣ୍ଟ ଅଛି, ଫିଜିକାଲ ବହୁତ ହି ହାର୍ଡ଼ ଅଛି। ଯିଏ ଆଗରୁ 2, 3, 4 ମାସ, 5 ମାସ ଆଗରୁ ଯିଏ ଫିଜିକାଲ ପ୍ରିପାରେସନ୍ କରୁଛି, ଯାହାର ହାବିଟ୍ ଅଛି, ତ ସିଏ ହିଁ ଏଠି ଫିଜିକାଲ କ୍ଲିୟର କରିପାରିବ। ଇଏ ହେଲା ସେକେଣ୍ଡ ପଏଣ୍ଟ। ଥର୍ଡ ପଏଣ୍ଟ ହେଲା କି ଆପଣମାନେ ଏଠି କେତେ ଟାର୍ଗେଟ୍ କରିବେ। ଦେଖନ୍ତୁ, ଆପଣମାନଙ୍କର 941 ଭ୍ୟାକେନ୍ସିଜ୍ ଅଛି, ରହିଛି ସତ, କିନ୍ତୁ ଆପଣମାନଙ୍କୁ କେତେ ର୍ୟାଙ୍କ ଭିତରେ ଆସିବାର ଅଛି? 6587 ର୍ୟାଙ୍କ ଭିତରେ, ତା ପୁଣି ଭଲ ସ୍କୋର ରଖିକି। ତା ମାନେ ନୁହେଁ ଯେ 6587 ଭିତରେ ଆପଣ ସିଲେକ୍ସନ୍ ହେଲେ, ଆପଣମାନେ 40 ମାର୍କ ରଖିଛନ୍ତି, ଫାଇନାଲ୍ କଟଅଫ୍ ବେଳେ ଆପଣମାନଙ୍କଠୁ ଯେଉଁମାନେ ଅଧିକା ମାର୍କ ରଖିଥିବେ ସେମାନେ ପଳେଇବେ, 941 ଭିତରେ ସେମାନେ ରହିଯିବେ, ଆପଣ କଟିଯିବେ। ତ 6587 ଭିତରେ ଆସିବାର ଅଛି, ତା ବି ପୁଣି ଆପଣମାନଙ୍କୁ ଭଲ ସ୍କୋର କରିକି ଆସିବାର ଅଛି। ତାହେଲେ ଯାଇକି ଆପଣମାନେ ଆଗକୁ ଆପଣମାନଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ, ସେଥିରେ ଆପଣଙ୍କର ନାଁ ଆସିପାରିବ। କାହିଁକିନା ଆପଣମାନେ ଯଦି ଏଠି କମ୍ ମାର୍କ ରଖିକି ସିଲେକ୍ସନ୍ ହେବେ, ସପୋଜ ଆପଣମାନେ 40 ଜଣ ରଖିଛନ୍ତି, 20 ଜଣ ପିଲା 40 ରଖିଛନ୍ତି, 70 ଜଣ ପିଲା 50 ରଖିଛନ୍ତି, ଏମାନେ ବି 6587 ଭିତରେ ଆସୁଛନ୍ତି ର୍ୟାଙ୍କ ଭିତରେ। ତ ମୋତେ କୁହନ୍ତୁ, କେଉଁ ପିଲାକୁ ନିଆଯିବ? ପ୍ରଥମେ ଏଇ 20ଟା ପିଲାଙ୍କୁ ନିଆଯିବ। ଯେଉଁମାନେ 50 ମାର୍କ ରଖିଥିବେ ସେମାନଙ୍କୁ ଆଗ ନିଆଯିବ, ତା ତଳକୁ ଏମାନେ ଆସିବେ। ତ ଆପଣମାନଙ୍କୁ 6587 ର୍ୟାଙ୍କ ଭିତରେ ଆସିବାର ଅଛି, ତା ବି ପୁଣି ଭଲ ସ୍କୋର କରିକି ଆସିବାର ଅଛି, ଯେମିତି ଆପଣମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁଟା ଆସିପାରିବ। କନସେପ୍ଟ ବୁଝିଲେ ତ? ଏତେ ସବୁ ମନୋରଞ୍ଜନ ପରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଯଦି ଆପଣମାନେ ଜେନେରାଲ କ୍ୟାଟେଗୋରୀ, ଆପଣମାନେ 65ରୁ 70 ଆପଣମାନେ ଟାର୍ଗେଟ୍ କରନ୍ତୁ। ଟାର୍ଗେଟ୍ ଆପଣଙ୍କର 65ରୁ 70 ଟାର୍ଗେଟ୍ କରନ୍ତୁ। ଏଇଠି କାହାକୁ ଲାଗିପାରେ, ହଁ ସାର୍, 70 ଯିବନି, ନ ଯାଉ। ପିଲାମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଟାର୍ଗେଟ୍ ଅଧିକା କରିଥିଲେ ତା ପଛକୁ ପହଞ୍ଚିବେ। ଆଉ ଯଦି ଆପଣମାନେ କହିବେ, ସାର୍ ମୁଁ 40 ରଖିବି, ଆକୁ ଟାର୍ଗେଟ୍ କରିବେ, ଦରକାର ପଡ଼ିଲେ 30 ବି ଏକ୍ଜାମରେ ରଖିପାରିବେନି, କନଫିଡେନ୍ସ ଲୋ ହେଇଯିବ। ତ ଆପଣମାନେ 60, 65, 70 ଟାର୍ଗେଟ୍ କରିଥିଲେ, ସେଇ ହିସାବରେ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିବେ। କେମିତି କ'ଣ କରିବେ, କେଉଁ ସବଜେକ୍ଟରେ ଆପଣମାନଙ୍କର କମଜୋର ଅଛନ୍ତି, କେଉଁ କେଉଁ ଚାପ୍ଟର ଆପଣମାନେ ସ୍କିପ୍ କରିଛନ୍ତି, ତାକୁ ପଢ଼ିନାହାନ୍ତି, ଏଇ 40-45 ଦିନ ଭିତରେ ସେଇ ଚାପ୍ଟରକୁ କଭର କରିକି ଆପଣମାନେ ଭଲ ସ୍କୋର କରିବେ, ଯେମିତି 6587 ଭିତରେ ର୍ୟାଙ୍କ ଭିତରେ ରହିବେ, ତା ବି ପୁଣି ଅଧିକା ସ୍କୋର କରିକି ରହିବେ। ତ କନସେପ୍ଟ ବୁଝିଲେ? ଆପଣମାନଙ୍କୁ ଟାର୍ଗେଟ୍ 65ରୁ 70 କରିବାର ଅଛି। ତ 65 ଦେଖ, ତାପରେ ପୁଣି କୋଶ୍ଚିନ୍ ଲେବୁଲ୍ ବି ମ୍ୟାଟର କରୁଛି। ଆମର ଓଡ଼ିଶା ପୋଲିସ କନଷ୍ଟେବଲରେ କୋଶ୍ଚିନ୍ ଲେବୁଲ୍ ବହୁତ ଇଜି ଆସିଥିଲା, ସେଥିପାଇଁ କଟଅଫ୍ ଅଧିକା ପଳେଇଲା। ଯଦି ଆମର କୋଶ୍ଚିନ୍ ଲେବୁଲ୍ ଟିକେ ମଡରେଟ୍ ପଳେଇ ଆସିଲା, ତ ଏବେ ଯେଉଁ ପ୍ରାୟ ପିଲା ତାକୁ ଛୁଇଁ ପାରିବେନି। ଯେଉଁମାନେ ଠିକ୍ସେ ପଢ଼ିଛନ୍ତି, ବଢ଼ିଆ ପିଲା, ବଡ଼ ଭଲସେ ପଢ଼ୁଛନ୍ତି, ସେମାନେ ଆନ୍ସର କରିପାରିବେ। ଯେଉଁମାନେ ଅଳ୍ପ ଅଳ୍ପ ପଢ଼ିଛନ୍ତି, ସେମାନେ ଯେଉଁମାନେ ଏବେ ଏବେ ପ୍ରିପାରେସନ୍ ଆରମ୍ଭ କରୁଛନ୍ତି, ଯେଉଁମାନଙ୍କ ପାଖରେ ଏତେ ଏକ୍ସପିରିଏନ୍ସ ବି ନାହିଁ, ଯେଉଁମାନେ ଏତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିନାହାନ୍ତି, ସେମାନେ କୋଶ୍ଚିନ୍ ଛୁଇଁ ପାରିବେନି। ତ କୋଶ୍ଚିନ୍ ଲେବୁଲ୍ ହିସାବରେ ବି ଆମର କଟଅଫ୍ ଭ୍ୟାରି କରୁଛି। ଯଦି କୋଶ୍ଚିନ୍ ଲେବୁଲଟା ଅଧିକା ହେଇଯିବ, ଏପଟେ କଟଅଫ୍ଟା କମିଯିବ। ଯଦି କୋଶ୍ଚିନ୍ ଲେବୁଲ୍ କମ୍ ହେଇଯିବ, ଏପଟେ କଟଅଫ୍ଟା ବଢ଼ିଯିବ। ତ ଦୁଇଟା ଯାକ ପରସ୍ପର ସହିତ କ'ଣ ନା ଡିପେଣ୍ଡ କରୁଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ କୋଶ୍ଚିନ୍ ଇଜି ଆସୁ ବା କୋଶ୍ଚିନ୍ ହାର୍ଡ଼ ଆସୁ, ବା କୋଶ୍ଚିନ୍ ଇଜି ଆସୁ ବା ହାର୍ଡ଼ ତ ଆସିବନି, ମଡରେଟ୍ ଆସିବ। ଯଦି ଆପଣଙ୍କର କୋଶ୍ଚିନ୍ ଇଜି ଆସୁ ବା ମଡରେଟ୍ ଆସୁ, ଆପଣମାନେ 70 ଟାର୍ଗେଟ୍ କରନ୍ତୁ, 65ରୁ 70। ମୁଁ ଜେନେରାଲ କ୍ୟାଟେଗୋରୀ କଥା କହୁଛି, ମୁଁ UR category କଥା କହୁଛି। ସେଇ ହିସାବରେ ଆଉ 5-7 ମାର୍କ, 10 ମାର୍କ ଲେଖା ମାନେ କମେଇଦେବେ ଯେଉଁମାନେ SC ST ମାନେ ଅଛନ୍ତି। ଓକେ, ତ ସମସ୍ତଙ୍କୁ ମୁଁ ଟାର୍ଗେଟ୍ କହିବି କି ଆପଣମାନେ ଟାର୍ଗେଟ୍ କରନ୍ତୁ 70। ତ ଇଏ ଥିଲା ଆପଣମାନଙ୍କର ପୁରା କମ୍ପ୍ଲିଟ୍ ଭିଡ଼ିଓ। ତ ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି କି ଏବେ ଆରମ୍ଭ କଲେ ଆପଣମାନେ କ'ଣ ସିଲାବସ୍ କମ୍ପ୍ଲିଟ୍ କରିପାରିବେ? ପିଲାମାନେ, 47 ଦିନ କିଛି କମ୍ ସମୟ ନୁହେଁ। ଯଦି ଆପଣମାନେ 6ରୁ 7 ଘଣ୍ଟା ଡେଲି ବି ଏବେଠାରୁ ଆରମ୍ଭ କରୁଛନ୍ତି ପଢ଼ିବା, 6ରୁ 7 ଘଣ୍ଟା, ଯଦି 6ରୁ 7 ଘଣ୍ଟା ଏବେଠାରୁ ବି ପଢ଼ିବା ଆରମ୍ଭ କରୁଛନ୍ତି, ତ ଆପଣମାନେ ଇଜିଲି ରିଟିନ୍କୁ କ୍ଲିୟର କରିପାରିବେ। ଏଠି କିଛି ବଡ଼ କଥା ନୁହଁ କି ଏଥିରେ ଏତେ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ବି ଆସିବନି। ଇଜିଲି କରିପାରିବେ, 100% କରିପାରିବେ। ଆଉ ଯେଉଁମାନେ ଆମର ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଜଏନ୍ କରିପାରିବେ। Thank you. ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ।